ଚ୍ୟାଲେଞ୍ଜ ଦେଇ ବଲାଙ୍ଗୀରରେ ହଟହଟା ହେଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଗତକାଲି ଓ ଆଜି ବିଜେପି କର୍ମୀ କୃଷିମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରିବା ସହ କଳା ପତାକା ପ୍ରଦର୍ଶନ କରିଛନ୍ତି। ଯୋଜନା ବୋର୍ଡ ବୈଠକରେ ଯୋଗ ଦେବାକୁ ଯାଇଥିବା ବେଳେ ମହାରଥୀ ଏଭଳି ବିରୋଧର ସମ୍ମୁଖୀନ ହୋଇଛନ୍ତି। ଅଣ୍ଡାମାଡ଼ ଘଟଣାରେ ବଲାଙ୍ଗୀର ପୋଲିସ 4 ବିଜେପି କର୍ମୀଙ୍କୁ ଗିରଫ କରିଛି।
ମୁଁ ତ ଯିବି ବଲାଙ୍ଗୀର 7-8ରେ। ବଲାଙ୍ଗୀରରେ କଳା ପତାକା ଅଣ୍ଡା ମାଡ଼ କରନ୍ତୁ। ମୁଁ ପିପିଲି ବାଟେ କୋଉ ବିଜେପି ନେତାକୁ ପୁରୀ ଛାଡ଼ିବି।
ଚ୍ୟାଲେଞ୍ଜ ଦେଲେ ମହାରଥୀ, ଆଉ ଇଏ ହେଉଛି ତାର ଇଫେକ୍ଟ। ବଲାଙ୍ଗୀର ଗସ୍ତ ବେଳେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଗାଡ଼ି ଉପରକୁ ବିଜେପି କର୍ମୀଙ୍କ ଅଣ୍ଡାମାଡ଼, କଳା ପତାକା ପ୍ରଦର୍ଶନ। ଗତକାଲି ରାତିରେ ସୋନପୁର ଦେଇ ବଲାଙ୍ଗୀରରେ ପଶୁ ପଶୁ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା। କିଛି ଦୂର ଗଲା ପରେ ପୁଣି ମହାରଥୀଙ୍କୁ କଳା ପତାକା ପ୍ରଦର୍ଶନ। ପଛପଟ ରାସ୍ତା ଦେଇ ସର୍କିଟ ହାଉସରେ ପହଞ୍ଚିଲେ ମନ୍ତ୍ରୀ। ଗତକାଲିର ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲା। ଆଜି ପୁରା ସହରରେ ଥିଲା ନାକାବନ୍ଦୀ। ସର୍କିଟ ହାଉସରୁ ଡିଆରଡିଏ ଅଫିସ ପର୍ଯ୍ୟନ୍ତ ପୁଲିସ ଛାଉଣି। ତଥାପି ଭାଗୀରଥୀ ଛକରେ ମନ୍ତ୍ରୀଙ୍କ ଉପରକୁ ପୁଣି ଅଣ୍ଡାମାଡ଼ ହେଲା। କଳା ପତାକା ବି ଦେଖାଇଲେ ବିଜେପି କର୍ମୀ। ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି କର୍ମୀ। ଏପଟେ ପ୍ରତିବାଦରେ ପିପିଲି ଟୋଲଗେଟ୍ ନିକଟରେ ବିଜେଡି ପକ୍ଷରୁ ରାସ୍ତା ରୋକ କରାଯାଇଥିଲା। ଫଳରେ ପୁରୀ ଭୁବନେଶ୍ୱର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା।
ମୁଁ ଆଦୌ ଗ୍ରହଣ କରିପାରୁନି। ଏଭଳି ହେବା ଉଚିତ ନୁହଁ। ଗଣତନ୍ତ୍ର ରାଷ୍ଟ୍ରରେ କଳା ପତାକା ଦେଖାଇବା ନଜିର ରହିଛି। କାହାକୁ ଢେଲା ମାଡ଼ କରିବା, କାହାକୁ ଅଣ୍ଡା ମାଡ଼ କରିବା, ୟାକୁ ମୁଁ ଉଚିତ ମନେ କରୁନି। କ୍ୟାପ୍ଟେନ୍ ନଥାଇକି ଯୋଦ୍ଧାମାନେ କଲବଲ ହେଲେଣି। ମୁଁ ଯାଏଁ ଦେଖାଦେବ କ'ଣ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର 8 ପ୍ଲାଟୁନରେ କରାଯାଉଥିଲା। ସମସ୍ତ ଅଫିସର ଡିଫରେଣ୍ଟ ର୍ୟାଙ୍କରେ ମୋବିଲାଇଜ୍ ହେଉଥିଲା। ଚେଷ୍ଟା ଥିଲା କି ଏମିତି କିଛି ହେବା ନାହିଁ ଅଛି, और ସେଇ ହିସାବରେ ଆରେଞ୍ଜମେଣ୍ଟ ହେଉଥିଲା। और ଯେ ଲୋକ ଏ ଟାଇପ୍ରେ ଚେଷ୍ଟା କଲା ତାଙ୍କୁ ଧରାଯାଉଛି, ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଅଣ୍ଡାର ଏହି ଫଣ୍ଡା ନୂଆ ନୁହେଁ। ବିଭିନ୍ନ ସମୟରେ ମନ୍ତ୍ରୀଙ୍କ ଉପରକୁ ବିଜେପି ଓ କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରିଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଯୁବ କଂଗ୍ରେସ କର୍ମୀଙ୍କ ଅଣ୍ଡାମାଡ଼ ଘଟଣା ବେଶ ଚର୍ଚ୍ଚାକୁ ଆସିଥିଲା। ଏବେ କୃଷିମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ନେଇ ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି।
4 ଦିନ ତଳେ ସେମାନେ ବିଜେପିର ଜିଲ୍ଲା ସଭାପତି ଅନ୍ୟମାନେ ପ୍ରେସ୍ ମାଧ୍ୟମରେ କହିଥିଲେ, ପ୍ରଦୀପ ବାବୁଙ୍କୁ ଅନୁରୋଧ କରିଥିଲେ କି ତୁମେ ୟା ତ ପ୍ରତିହାର କର, ନାଇଁ ତ ଜବାବ ପାଇବ। ସେ ଯୋଉଟା କହିଥିଲେ ତାର ଫଳାଫଳ ସେ ପାଇଲେ।
ଛୋଟିଆ ଘଟଣା, ଏମିତି ହୁଏ ରାଜନୀତିରେ। ବିଭିନ୍ନ ପ୍ରକାର ବକ୍ତବ୍ୟ ବିଭିନ୍ନ ସମୟରେ ବିଭିନ୍ନ ନେତା ଦେଇଥାନ୍ତି। ୟା ଉପରେ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ।
ଜଣେ ମନ୍ତ୍ରୀ ଯିଏ କରିଛନ୍ତି ସେ ମନ୍ତ୍ରୀକି ପଚାରନ୍ତୁ, କିମ୍ବା ତାଙ୍କୁ ଯିଏ ମନ୍ତ୍ରୀ କରିଛନ୍ତି ତାଙ୍କୁ ପଚାରନ୍ତୁ, ମୋତେ ପଚାରନ୍ତୁ। ସେମିତି କିଏ କ'ଣ କରୁଥିବ, ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ମୋତେ କହିଲେ ହବ କ'ଣ? ସେମାନଙ୍କର ଧର୍ମ ହେଉଛି ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁ ସେ ବିଷୟରେ ଅନ୍ୟ ଜଣଙ୍କୁ ପ୍ରଶ୍ନ ପଚାରିକିରି କଥାଟାକୁ ଧୁମାଳ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ବଲାଙ୍ଗୀର ଗସ୍ତରେ ଆସିଥିଲେ ମନ୍ତ୍ରୀ ମହାରଥୀ, କିନ୍ତୁ ସହର ଭିତରେ ନୁହେଁ, ସହର ବାହାର ଦେଇ ଆସିଥିଲେ ମନ୍ତ୍ରୀ। ଆଉ ଗଲେ ବି ବାଇପାସ୍ ରାସ୍ତାରେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।